ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଆମେ ଅଛୁ, ଯେଉଁ ଘଡ଼ିଆମାଳ ଗାଁରେ ଆମେ ଅଛୁ। ଏଠାରେ ଦେଖିବାକୁ ପାଉଛୁ ଯେ ବିଲ ଭିତରେ ଏବେ ବି ସୁଦ୍ଧା ଲୋକ ଯେଉଁ ଧାନ ଚାଷ କରିଥିଲେ, ଚାଷୀମାନେ ଯେଉଁ ଧାନ କାଟିଥିଲେ, ଇଏ ହେଉଛି ତାର ଚିତ୍ର। କାରଣ ଅଧିକାଂଶ ଚାଷୀ ସେମାନଙ୍କ ଖଳାକୁ ମଧ୍ୟ ସେମାନଙ୍କ ଧାନକୁ ନେଇପାରିନଥିଲେ, ଏପରିକି ଯେଉଁ ସୁରକ୍ଷିତ ସ୍ଥାନକୁ ସେମାନେ ନେବା କଥା, କାରଣ ଅଦିନିଆ ବର୍ଷା ସେମାନଙ୍କ ମୁଣ୍ଡ ଉପରେ ଚଡ଼କ ପକାଇଥିଲା। ତେବେ ଇଏ ହେଉଛି ସେ ଧାନର ଚିତ୍ର, ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ରଶ୍ମିରଞ୍ଜନ, ଏ ଯେଉଁ ଧାନ କେଣ୍ଡା ଗୁଡ଼ିକ ଦେଖୁଛନ୍ତି, ସୁନାର ଧାନ ଫସଲ, ଇଏ କେମିତି ବର୍ତ୍ତମାନ ଓଦା ହେଇ ବିଲ ଭିତରେ ପଡ଼ି ରହିଛି, ଯାହାକୁ ନେଇ ବର୍ତ୍ତମାନ ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଆଶଙ୍କା ଏକ ପ୍ରକାର ବଢ଼ିଯାଇଛି। ତେବେ ଏଇଭଳି ବିଲ ଭିତରେ ଶହ ଶହ ସଂଖ୍ୟାର ଯେଉଁମାନେ ଚାଷୀ ଚାଷ କରିଥିଲେ ସେମାନଙ୍କ ଧାନ ପଡ଼ି ରହିଛି। ତେବେ ଏ ଧାନକୁ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ନେବେ? ପେତାଇ ଯଦିଓ ଚାଲିଯାଇଛି ବୋଲି କୁହାଯାଉଛି, ତା ପ୍ରଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତୁଆକୁ ତୁଆ ଝିପିଝିପି ବର୍ଷା, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ମୋ ସହିତ କିଛି ଏ ଅଞ୍ଚଳ ଚାଷୀ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ତ ଚାଷ କରିଥିଲେ, ଆପଣ ତ ନିଜେ ପ୍ରତିବର୍ଷ ଚାଷ କରନ୍ତି, କିନ୍ତୁ ଏଇ ଯେଉଁ ଧାନ ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ଯେଉଁ ନଷ୍ଟ ହେଇଛି, ଏ ପ୍ରକୃତରେ କ'ଣ ପାଇଁ ଏତେ ସଂଖ୍ୟା ଧାନ ବିଲ ଭିତରେ ପଡ଼ି ରହିଛି? ଆପଣମାନଙ୍କୁ ପୂର୍ବରୁ ସୂଚନା ଦିଆହେଇଥିଲା, ଆପଣମାନେ ଚାହିଁଥିଲେ ତାକୁ ସୁରକ୍ଷିତ ସ୍ଥାନକୁ ବି ନେଇପାରିଥାନ୍ତେ, କାହିଁକି ନେଇପାରିଲେ ନାହିଁ?
ଆଜ୍ଞା। କ'ଣ ପାଇଁ ନେଇପାରିଥାନ୍ତେ? ଇଏ ବୁଦା ହେଇଗଲା ବର୍ଷା ଯୋଗୁରୁ ଧାନ, କୌଣସି ଉପାୟ ପାଇଲେନି ନେବା ପାଇଁ। ବିଲରେ ପଡ଼ିଛି ସବୁ ଧାନ, ସବୁ କ୍ଷତି ହେଉଛି ନଷ୍ଟ।
କେତେ ଚାଷ କରିଥିଲେ ଆପଣ, ଆଉ କେତେ ନେଲେ ସୁରକ୍ଷିତ ସ୍ଥାନକୁ, ଆଉ କେତେ ବିଲରେ ରହିଗଲା?
ମୁଟା ତ ନିଆ ହେଇନି ଚାଷ, ଧାନ ସବୁ ବିଲରେ ପଡ଼ିଛି। 3 ଏକର ପାଖାପାଖି ଚାଷ ପଡ଼ିଛି।
ଆପଣଙ୍କର ନିଜ ବିଲ?
ନିଜ ନିଜ ନିଅ, ଅଧା ଚାଷୀ, ଅଧା ଚାଷୀ।
ଅଧା ଚାଷୀ ଆପଣ। ଯେ ପ୍ରକୃତରେ ଯେଉଁ ଚାଷ କରିଥିଲେ, ସରକାର ଆପଣଙ୍କୁ ଆଗୁଆ ସୂଚନା ଦେଇଥିଲେ ବା ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି ଆଗୁଆ କହିଥିଲେ ନା ନାଇଁ ବର୍ଷା ହେଉଛି, ବର୍ଷା ହେବ, ଏଭଳି ବର୍ଷାର ଆଶଙ୍କା ରହିଛି ବୋଲି?
ନା, କିଛି କହିନଥିଲେ।
କିଛି ଆପଣ ସୂଚନା ପାଇନଥିଲେ?
ନା, ସୂଚନା ପାଇନଥିଲେ।
ଆଚ୍ଛା, ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଅଛନ୍ତି ମୋ ସହିତ। ଆପଣ ମଧ୍ୟ ଚାଷ କରିଥିଲେ ନା ନାହିଁ? ଏଥର କେତେ ଚାଷ ଆପଣଙ୍କ ନଷ୍ଟ ହେଲା?
ହଁ, ଆମର ଏରକମ 10 ମାଣ ଚାଷ ଅଛି, ଉଠେଇ ପାରିନି ଆଉ ଏରକମ ବର୍ଷା ହେଉଛି ଆଉ।
ଆଚ୍ଛା, ବର୍ଷାରେ ଯେଉଁ ଆପଣ ଯେଉଁ ଜାଣିଥିଲେ ଯେ 2 ଦିନ 3 ଦିନ ଧରି ଯେଉଁଭଳି କୋହଲା ପାଗ, ତା ସାଙ୍ଗକୁ ଯେଉଁ ଆକାଶରେ ଝିପିଝିପି ବର୍ଷା, ଏସବୁ କଥା ଜାଣିବା ପରେ ମଧ୍ୟ ଆପଣ କାହିଁକି ପୂର୍ବରୁ ଟିକେ ସଚେତନ ନହେଲେ, କାହିଁକି ଧାନକୁ ସୁରକ୍ଷିତ ସ୍ଥାନକୁ ନ ନେଲେ?
ଆମେ ତାର କଡ଼େଇ ଫଡ଼େଇ ବାନ୍ଧିକି ନେବା ନା ଆଉ, ଖାଲି ଏରକମ ଆଉ ଆମେ ତଥାପି ବାନ୍ଧିଥିବୁ କଡ଼େଇ ଫଡ଼େଇ ବୋହିବା ପାଇଁ।
ଆଚ୍ଛା,
ତାପରେ ତ ଏରକମ ହଠାତ୍ ମେଘ ଆସିଲା, ଆମେ କ'ଣ କରିପାରିବା ଆଉ?
ନେଇପାରିଲେନି ହଠାତ୍।
ହଁ, ନେଇପାରିଲେନି ଆଉ କ'ଣ
ଆଚ୍ଛା, ଏମିତି ଆକୁ କୋଉଥିରେ ଧାନକୁ ସବୁ କାଟିଥିଲେ? କାରଣ ଆପଣ ଆଗୁଆ ଯେତେବେଳେ ଜାଣିଲେ ଯେ ପେତାଇର ଯେଉଁ ପ୍ରଭାବରେ ବର୍ଷା ହେବ, ଯେଉଁ କଥା କୁହାଯାଉଛି ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହେଲା, ଆପଣ ଜାଣିଥିଲେ ନା ପ୍ରକୃତରେ ଜାଣିପାରିଲେ ନାହିଁ?
ଆମେ ଟିକେ ଜାଣିପାରିଲେନି ଏରକମ ହେବ ବୋଲି। କିଏ ଜାଣିଥିଲା ଏରକମ ହେବ ବୋଲି?